ଜବରଦସ୍ତି ଇଲେକ୍ଟ୍ରିକ ବିଲ୍ ଅସୁଲ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ମୁରିବାହାଲ ଗ୍ରିଡ୍ ପ୍ରଶାସନ ହାୟ ହାୟ। ହାୟ ହାୟ ହାୟ। ମୁରିବାହାଲ ଗ୍ରିଡ୍ ପ୍ରଶାସନ ହାୟ ହାୟ। ହାୟ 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 ହାୟ। ତୁମର ଗୁଣ୍ଡାଗିରି ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ଆରେ ମନ ଇଚ୍ଛା ଲାଇନ୍ କାଟବାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ମନ ଇଚ୍ଛା ଲାଇନ୍ କାଟବାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ଗରିବ ଚାଷୀ ମାନଙ୍କୁ ହଇରାଣ ହରକତ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଟାଟା ପାୱାର ଅତ୍ୟାଚାର ମୁରିବାହାଲରେ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଯଦି ଚଲବା, ନିଆଁ ଜଲବା।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଟାଟା ପାୱାର ହାୟ ହାୟ।
ହାୟ ହାୟ ହାୟ।
ଆରେ ଟାଟା ପାୱାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ମୁରିବାହାଲ ଟାଟା ପାୱାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜୁହାର। ବିଦ୍ୟୁତ ବିଭାଗର ଅନେକ କମ୍ପ୍ଲେନ୍, ମୁରିବାହାଲ ବିଦ୍ୟୁତ ବିଭାଗରେ ଅନେକ କମ୍ପ୍ଲେନ୍ ରହିଛି, ଯେନ୍ ଜିନିଷକେ ଆଧାର କରି କରି ଆଜି ମୁରିବାହାଲ ବିକାଶ ମଞ୍ଚ ପକ୍ଷରୁ ବିଦ୍ୟୁତ ଡିପାର୍ଟମେଣ୍ଟକେ, ଯେନ୍ଟାକି ଆମର ଗ୍ରିଡ୍ କୁହାଯାଉଛି, ଗ୍ରିଡ୍ ଅଫିସକେ ଆସିକରି ଇହାଦେ ଆଜ୍ଞାମାନେ ଘେରାଉ କରିଛନ୍ ଆଉ ତାଙ୍କର କିଛି ଦାବି ଜଣେଇଛନ୍। ନିହାତି ଭାବରେ ଆଜ୍ଞାମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ଏନ୍ତା କାଣା ରହିଲା ଯେନ୍ଥିର୍ ଲାଗି ବୋଲିକରି ବିଦ୍ୟୁତ ବିଭାଗ, ଯେନ୍ଟାକି ଆମର ଗ୍ରିଡ୍ ରହିଛେ, ସେଇ ଗ୍ରିଡ୍କେ ଆସିକରି ତାଙ୍କୁ ଦାବିପତ୍ର ଦେବାର୍ ଲାଗି ପଡ଼ୁଛେ ଆଉ ହାୟ ହାୟ କରବାର୍ ଲାଗି ପଡ଼ୁଛେ ବିଦ୍ୟୁତ ବିଭାଗକେ। ନିହାତି ଭାବରେ ବିକାଶ ମଞ୍ଚର ସଭାପତି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଫାଲ୍ଗୁନି ହାତୀ, ମୁରିବାହାଲ ବିକାଶ ମଞ୍ଚ ପ୍ରେସିଡେଣ୍ଟ।
ଆଜି ଆଜ୍ଞା ଆପଣ ମୁରିବାହାଲ ବିକାଶ ମଞ୍ଚ ପକ୍ଷରୁ ଗ୍ରିଡ୍କେ ଆସିକରି ଆପଣ ହରତାଲ କରୁଛନ୍, ବିଦ୍ୟୁତ ବିଭାଗ ହାୟ ହାୟ କହୁଛନ୍। କାଣା ରହିଛେ ଅସଲ ସମସ୍ୟା ଯେନ୍ଥି ଲାଗି ବୋଲିକରି ଆପଣମାନେ ଏଇ ଖରା ତରାରେ ଆସିକରି ମାନେ ଏଇ ଜିନିଷଟା କରୁଛନ୍?
ଆଜି ଦେଖୁନ୍, ମୁରିବାହାଲ ବିକାଶ ମଞ୍ଚ ତରଫରୁ ତଥା ଅଞ୍ଚଳବାସୀ ତରଫରୁ ଆମେ ଆମର ମୁରିବାହାଲ ଗ୍ରିଡ୍ ଘେରାଉ କରବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ମୁରିବାହାଲ ଅଞ୍ଚଳରେ ଦୀର୍ଘ ଦିନ ହେଲାନ ଗୁଣ୍ଡାଗର୍ଦି ଭାବରେ ମାନେ ଇଲେକ୍ଟ୍ରିକ୍ ଅଫିସ୍ ତାଙ୍କର ଚଲଉଛନ୍, ମାନେ ବାରମ୍ବାର ଇଲେକ୍ଟ୍ରିକ୍ କଟ୍ କରୁଛନ୍, ବିନା ବାର୍ତ୍ତାରେ, ବିନା ସୂଚନାରେ ସେମାନେ ଲାଇଟ୍ ବାରମ୍ବାର କଟ୍ କରୁଛନ୍। ତାର ଦ୍ୱାରା କାଣା କି ଦେଖୁନ୍, ପଢ଼ା ସ୍କୁଲ ପିଲାମାନଙ୍କର ପଢ଼ବାରେ ବାଧାପ୍ରାପ୍ତ ହଉଛେ, ଚାଷୀମାନେ ଚାଷରେ ବାଧାପ୍ରାପ୍ତ ହଉଛେ, ଚାଷ ଶୁଖି ଯାଉଛେ, ମେଡ଼ିକାଲ ଅଛେ, ଅନଲାଇନ୍ କାମ, ଅଫିସ୍ କାମ, ଅନ୍ୟାନ୍ୟ। ଆଜି ଡେଟ୍ରେ ଯଦି ଇଲେକ୍ଟ୍ରିସିଟି ଯଦି ନାଇଁ ରହେ ବେଲେ ମନୁଷ୍ୟ ଜି ଥାଇ କରି ମରିଗଲା ସାଙ୍ଗେ ସମାନ ଗୋଟେ ପ୍ରକାର କହିବାକେ ଗଲେ। ତ ଏଇ ଭିତ୍ତିରେ ମାନେ ବାରମ୍ବାର ଇଲେକ୍ଟ୍ରିକ୍ କଟ୍ କରବାରଟା ଗୋଟେ ଗୁଣ୍ଡାଗିରି କହିଲେ ଅତ୍ୟୁକ୍ତି ହୁଏ ନାହିଁ। ଆରୁ ମୁଖ୍ୟ କଥା କାଣା କି ଦେଖୁନ୍, ଏମାନେ ଯେତେବେଲେ ବିଲ୍ ଆଦାୟ କରି ଯାଉଛନ୍, ସାଧାରଣ ଗରିବ ଲୋକମାନେ ଗାଁ ବେଶୀରେ ପ୍ରାୟ ରହୁଛନ୍, ସେମାନଙ୍କୁ ଗୁଣ୍ଡାଗର୍ଦି କରିକରି ହଇରାଣ କରିକରି ବିଲ୍ ଆଦାୟ କରାଯାଉଛି। ତାର ବାହାରେ ଆମକୁ ଯେନ୍ ମାନେ ବିଲ୍ ଦେଇ ନି ପାରବାର୍, ସେମାନଙ୍କୁ ଲାଇଟ୍ ଜୋର ଜବରଦସ୍ତି କରି କାଟି ଦିଆଯାଉଛି, ଯେନ୍ଟାକି ଆମେ ଉପମୁଖ୍ୟମନ୍ତ୍ରୀ ନ୍ୟୁଜ୍ରେ ଶୁଣୁଥିଲୁ, କନକ ବର୍ଦ୍ଧନ ସିଂ ଆଜ୍ଞା ବି କହୁଥିଲେ, ଆଉ ନିଜେ ମୁଖ୍ୟମନ୍ତ୍ରୀ ବି କହୁଛନ୍ ଯେ ଯେନ୍ମାନେ ବିଦ୍ୟୁତ ବିଲ୍ ଦେଇ ନି ପାରବେ ସେମାନଙ୍କୁ ହଇରାଣ ହରକତ ନେଇ କରି କରି ସେମାନକେ ବିଦ୍ୟୁତ ମାନେ କାଟ ନେଇ କରିପାରନ୍, ନେଇ କାଟି ପାରନ୍ ବିଦ୍ୟୁତ। ତ ଏମାନେ କାଣା କି ମୁରିବାହାଲ ଆମର ଗ୍ରିଡ୍ ଅଫିସର ମାନେ ଯେନ୍ ଅଛନ୍, କର୍ମଚାରୀ ମାନେ ଯେନ୍ ମାନେ ଅଛନ୍, ଗାଁ ମାନକେ ଯାଇ ଯାଇ କରି ଏମାନେ ଯେନ୍ ମାନେ ବିଦ୍ୟୁତ ବିଲ୍ ଦେଇ ନି ପାରବାର୍ ସେମାନଙ୍କର ବିଲ୍ କାଟୁଛନ୍, ତାପରେ ଜୋର ଜବରଦସ୍ତ କରି ବିଲ୍ କଲେକ୍ସନ୍ କରୁଛନ୍। ହଁ, ମିଟରର ଯେନ୍ ବିଲ୍ ଆସବାର୍ କଥା, ହଁ, ଯେନ୍ ଜାଗାରେ 100, 150, 200 ହେବାର୍ କଥା ସେ ଜାଗାରେ 500, 600 ଆସୁଛେ। ମାନେ ଦୀର୍ଘ ଦିନରୁ କମ୍ପ୍ଲେନ୍ କଲେ ସୁଦ୍ଧା କିଏ ନେଇ ଶୁଣବାର୍। ତାପରେ ସେଟାକେ ଏରିୟର କାଁ ଗୋଟେ ମନ୍ଥଲି ବିଲ୍ ଗୋଟେ 2 ମାସ କି 3 ମାସ ଜଣେ ଦେଇ ନି ପାରେ, ଏରିୟର କେବେ 30,000, 40,000, 50,000, ଲାଖେ, 1.5 ଲାଖ, ତ ଏରିୟର କାଁ ଦିନ ଲାଗିଯିବା? ଏରିୟର ରହିବାର ଦାୟିତ୍ୱ ହଉଛେ ଇଲେକ୍ଟ୍ରିକ୍ ଗ୍ରିଡ୍ ପ୍ରଶାସନ, ତାଙ୍କର ନିଜର ଏକା ଭୁଲ ଅଛି, କାରଣ ସେମାନେ ଭଲ ହିସାବେ କଲେକ୍ସନ୍ ନେଇ କରବା। କଲେକ୍ସନ୍ ମାସେ 2 ମାସ 6 ମାସ ବି ନେଇ ଦେଲା, ହଜାର ହଜାର କେନ୍ତା ରହବା? ଏମାନେ ଯେନ୍ ଜାଗାରେ 200 ହେବାର କଥା ସେ ଜାଗାରେ 600, 700 ଟଙ୍କା ବିଲ୍ ଆସୁଛି, 1000, 1200, 1500 ଆସୁଛି। ତ ହେନ୍ତା ଗୋଟେ ବିଲ୍ ଆସି କୁଲର୍, ଟିଭି, ସାଧାରଣ ବଲ୍ବ ଦୁଇ ଚାରିଟା ଗୋଟେ ଜଲେଇଥିବା ଗୋଟେ ପରିବାରରେ, ତାର ବାରେ ବିଲ୍ ଅତ୍ୟାଚାର ଅତ୍ୟଧିକ ଆସୁଛି। ତ ଏଇ ଜିନିଷ ମାନେ କେନ୍ତା କରି ଏଇ ଦୁର୍ନୀତି ମାନେ ବନ୍ଦ ହେବା, ସେଥିପ୍ରତି ନେଇକରି ଆମର ଅଞ୍ଚଳବାସୀ ତଥା ବିକାଶ ମଞ୍ଚ ତରଫରୁ ଆଜି ଘେରାଉ ରଖିଛୁ।
ନିହାତି ଭାବରେ ଏହା ଦେଖବାର୍କେ ମିଲୁଛେ ମୁରିବାହାଲ ଅଞ୍ଚଳରେ ବିଦ୍ୟୁତର ବହୁତ କଟ୍ ହେଉଛି। ଇ ଯେନ୍ କଟ୍ ହେଉଛି ଇଥିର୍ ଲାଗି ବୋଲିକରି ମେନଲି ଦାୟୀ କେନ୍ଟାକେ କରୁଛନ୍ ଆପଣ? ଲୋକମାନେ ପଇସା ନାଇଁ ଦେବା ଯେ ସେଥିଲାଗି ହିଁ କଟ୍ କରାଯାଉଛି କି ବିଦ୍ୟୁତ ବିଭାଗ ଭଲ ହିସାବେ ସଫାସୁତୁରା ନାଇଁ ରଖବା ସେଥିଲାଗି ବୋଲିକରି ଏଇ ଜିନିଷ ହେଉଛି ବୋଲିକରି ଭାବୁଛନ୍ ଆପଣ?
ଯଦି ନିଜର ପିଲା ଛୁଆ କଥା ନି ମାନିଲେ ଭାତ ନେଇ ଦିଅନ୍ କି ମା ବାପା? ହେନ୍ତା ତ ନାଇଁ ନା, ବିଲକୁଲ ବି ନାଇଁ ନା। ବିଲ୍ ଦଉ ନେଇ ଦଉ ମତଲବ ନାଇଁ ନା, ମତଲବ ଅଛେ ଇଲେକ୍ଟ୍ରିସିଟି ଦେବେ। କେନ୍ ତାର ବାପାର ନେଇ ଆନି କି ଯେନ୍ କର୍ମକର୍ତ୍ତା ମାନେ ଅଛନ୍ ତାକର ବାପାର ନେଇ ସେ କି ଯେନ୍ ମାନେ କର୍ମଚାରୀ ମାନେ ଅଛନ୍ ମାନେ ସରକାର ନେଇ ସେ, ସାଧାରଣ ଜନତା ଏକା ସରକାର ହେ, ତାକର ଇଲେକ୍ଟ୍ରି ହେ। ତ ଏମାନେ କାଟବାର ଲୋକ କିଏ? ତ ଏମାନେ କାଟବାର କିଛି ତାକର କିଛିଟା ନାଇଁ ନ। ଆମେ ଜାଣା ଚାହିଁମୁ, ସାଧାରଣ ଜନତା ଯେନ୍ଟା ଚାହିଁବା ସେଟା ହେଇପାରବା। ତ ଏମାନେ କିଏ ଯେ ବିଦ୍ୟୁତ କାଟବେ?
ଆପଣ ଯେନ୍ ହିସାବେ ଗୋଟେ କଥାଟେ କହିଲେ କି ଆପଣ ଜାଣା ଚାହିଁବେ ସେଟା ହେଇଯିବା, ମାନେ ଏଇ ଜାଗାରେ ସମସ୍ତେ ଯଦି କହିବେ ବଡ଼ ବଡ଼ କମ୍ପାନୀ ମାନେ ଚଲାବେ, ଘରର ପଛାଡ଼ନୁ ସବୁ କିଛି କନେକ୍ସନ୍ କରି କରି ଆଉ ବିଦ୍ୟୁତ ବିଲ୍ ଟୋଟାଲି ନେଇ ଦେବ ବୋଲିକରି କହିବେ, ସେ ଟାଇମ୍କେ କାଣା ଠିକ୍ ରହବା କେଁ?
ନାଇଁ, ଦେଖୁନ୍, ସବୁ ଲୋକ ତ ଚୋର ନେଇ ସେ। ଚୋର ଅଛନ୍, ଡକେତ ଅଛନ୍, ଭଲ୍ ଲୋକ ଅଛନ୍, ବହୁତ ଭଲ୍ ଲୋକ ଅଛନ୍। କେତେଟା କମ୍ପାନୀ କରୁଥିବେ, ଅନ୍ୟାନ୍ୟ ବହୁତ କିଛି ହଉଥିବା। ଆପଣ ଜାଣୁଥିବେ ଯେନ୍ତାକି ନିଜ ମାନେ କର୍ମକର୍ତ୍ତା ମାନେ ଯେନ୍ ପ୍ରକାର ସିଷ୍ଟମ୍ ଦୁର୍ନୀତି ମାନେ ହଉଛେ, ସମସ୍ତେ ସମାନ ନେଇ ସେନା। ସବୁ ଡିପାର୍ଟରେ ଏତେ ଖରାପ କାମ ମାନେ କରୁଛନ୍। ଭିଜିଲାନ୍ସ କାଁ ଦିଲେ ରହିତା ନି ହେଲେ? ହେଁ, ଭିଜିଲାନ୍ସ ଟିମ୍ କାଁ ଲାଗି ରହିତା? ଅନ୍ୟାନ୍ୟ ଦୁର୍ନୀତିଖୋର ମାନେ ଅଛନ୍, ବହୁତ ଅଫିସର ଅଛନ୍, ସାଧାରଣ ଜନତା ବି ଖରାପ ଲୋକମାନେ ଅଛନ୍। କେତେଟା ଖରାପ ଲାଗି ତ ସମସ୍ତଙ୍କୁ ହଇରାଣ ନି କରାଯାଇପାରେ ନା।
ନିହାତି ଭାବରେ ଆଜ୍ଞାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଇହାଦେ ତାଙ୍କର କହିବାର ମାନେ ହଉଛେ ଯେ ଏଇ ଅଞ୍ଚଳର ଅନେକ ଲୋକ ହଇରାଣ ହରକତ ହଉଛନ୍ ଗୋଟେ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲାଗି ବୋଲିକରି। ନିହାତି ଭାବରେ ବହୁତ ଜରୁରୀ ରହିଛେ ଲୋକଙ୍କୁ ହଇରାଣ ନାଇଁ କରାଯାଇ କରି ନିହାତି ତାଙ୍କର ସମାଧାନ କରାଯାଉ, ଯେନ୍ ସମସ୍ୟା ରହିଛେ ସେ ସମାଧାନଟା କରବାଟା। ଆଉ ବି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରବା। ଆଜ୍ଞା, ଆଜି ଆପଣ ବିଦ୍ୟୁତ ବିଭାଗ ଗ୍ରିଡ୍କେ ନିହାତି ଭାବରେ ଆପଣ ଘେରାଉ କରବା ଲାଗି ଆସିଛନ୍, କାଣା କହିବା ଲାଗି ଚାହିଁବେ? ଆପଣଙ୍କର ପରିଚୟ ଦେଇକରି କହିବେ।
ମୋ ନାଁ ଜୟନ୍ତ କୁମାର ସାହୁ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଜିଲ୍ଲା ସଭାପତି। ଆଜି ବିକାଶ ମଞ୍ଚ ଯେନ୍ ପଦକ୍ଷେପ ନେଇଛେ ଅଞ୍ଚଳବାସୀଙ୍କର ସାଙ୍ଗେ, ବିଦ୍ୟୁତ ବିଭାଗର ଯେନ୍ ମୁରିବାହାଲ ଗ୍ରିଡ୍ ରହିଛେ, ତାର ମନ ଇଚ୍ଛା ଯେନ୍ ଇଲେକ୍ଟ୍ରିକ୍ କାଟି ଦଉଛେ ଆଉ ଲୋକଙ୍କର ଉପରେ ଯେନ୍ ଫଲ୍ସ ବିଲ୍ ବନଉଛେ, ଯେନ୍ ଗୋଟେ ଗୋଟେ ମାସ ଯେନ୍ 30,000, 40,000, ଏନ୍ତା କି 15,000, 20,000 ମନ୍ଥଲି ବିଲ୍, ତାର ମାନେ ଫଲ୍ସ ବିଲ୍ ମାରିକରି ଲୋକଙ୍କୁ ହଇରାଣ ହରକତ କରୁଛେ। ଆଉ ମେନ୍ କଥା ଏଇଟା ଯେ ୱିସ୍କୋ ଯେତେବେଲେ ଥିଲା, ୱିସ୍କୋର ବିଲ୍ ବି ଇହାଦିନ ଟାଟା ପାୱାର କଲେକ୍ସନ୍ କରୁଛେ। ଆଉ ଯଦି ଟାଟା ପାୱାର ସେ ବିଲ୍କେ ନାଇଁ ଦେଲେ ସେମାନଙ୍କର ଲାଇନ୍ କାଟି ଦଉଛେ। ଏନ୍ତା ଇ ଭଳିଆ ସାଂଘାତିକ ଅନେକ ଥର ଲୋକଙ୍କୁ ହଇରାଣ ହରକତ କରାଯାଉଛେ। ମେନଲି ହଉଛେ ୱିସ୍କୋର ଯେନ୍ ଥିଲା, ସରକାର ସାଙ୍ଗେ ଯେନ୍ ଟେଣ୍ଡରଟା ଥିଲା, ତାଙ୍କର ସେଇ ଯେନ୍ ଗାଇଡ଼ଲାଇନ୍ ଥିଲା କି ଯେନ୍ ତାଙ୍କର ଏଗ୍ରିମେଣ୍ଟ ଥିଲା, ସେ ଏଗ୍ରିମେଣ୍ଟରେ ନାଇଁ ଥାଇ ଯେ ଟାଟା ପାୱାର ସେ ୱିସ୍କୋର ବିଲ୍କେ କଲେକ୍ସନ୍ କରବା ବୋଲିକରି। କିନ୍ତୁ ଏମାନେ ମନ ଇଚ୍ଛା ଦାଦାଗିରି କରି କରି ଲୋକଙ୍କୁ ହଇରାଣ ହରକତ କରି କରି ଯେନ୍ ଭଳିଆ ହଇରାଣ ହରକତ କରୁଛନ୍, ମହା ମୁସ୍କିଲ। ଇ ଅଞ୍ଚଳର ଲୋକଙ୍କୁ ପୁରା ଶୋଷିତ କରି ଦିଆହେଉଛି। ଚାଷୀକେ ଏଇ ଭଳିଆ ଠିକ୍ ତାର ଫସଲ ହେଲା ବେଲେ ତାର ଲାଇନ୍ କାଟି ଦଉଛନ୍ ଯଦି ବିଲ୍ ନାଇଁ ଦେଲେ। ତାର ପୁରୁଣା ବିଲ୍କେ ଯେତେବେଲେ ସେ ୱିସ୍କୋର ବିଲ୍ ଥିଲା, ସେତେବେଲେ ଯାଇକରି ମାନେ ତାର ଟାଟା ପାୱାରର ବିଲ୍ ସେନୁ ମାଗିକରି ତାହାକେ ଡରେଇ ଧମକେଇ କରି ତାର ଲାଇନ୍ କାଟି ଦଉଛନ୍। ଫେର୍ ଯିଏ ଅଭିଯୋଗ କରୁଛେ ତାହାକେ ହୁଡ଼ା କୁଦା ବି କରୁଛନ୍। ଏଇ ଭଳିଆ ଅଭିଯୋଗ ବି ଆସି ସାରିଛେ। ତ ଏଟାକେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପୁରା ବିରୋଧ କରୁଛେ ଆଉ ବିକାଶ ମଞ୍ଚ ଯେନ୍ ଆଜି ପଦକ୍ଷେପ ନେଇଛେ ଅଞ୍ଚଳବାସୀଙ୍କର ସାଙ୍ଗେ, ତାହାକେ ପୁରା ଭାବେ ସମର୍ଥନ ଜଣାଇଛେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଆଜ୍ଞାମାନେ ପୁରା ତାତି କରି ଅଛନ୍। ଏଇଟା କହୁଛନ୍ କି ଇହାଦେ ଯେନ୍ ହିସାବେ ଦୁର୍ନୀତି କରାଯାଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେନ୍ ହିସାବେ ମାନେ ଅବହେଳାରେ ରହିଛେ ଆଉ ଯେନ୍ ହିସାବେ ଲୋକମାନଙ୍କନୁ ହରି ଲୁଟ୍ କରି କରି ନଉଛେ ପଇସା, ତାହାକେ ବିରୋଧ ଜଣାଉଛି। ନିହାତି ଭାବରେ ଇ ଯେନ୍ ଘଟଣା ମାନେ ମୁରିବାହାଲ ବିଦ୍ୟୁତ ବିଭାଗ ଯେନ୍ ହିସାବେ ମାନେ ଗୋଟେ କାମ କରୁଛେ, ହେନ୍ତା ଆପଣଙ୍କର ଅଞ୍ଚଳରେ ବି ହଉଛେ କେଁ, ସେହି ବିଷୟରେ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।
ଆମର ଯୋଉ 25 କିଲୋମିଟର ତାର ଚୋରି ହେଇଛି ପଛପଟେ, ଏବେ ଦେବଙ୍ଗ ଏରିଆରେ ଟିକେ ଆପଣମାନଙ୍କୁ ବି ସହଯୋଗ ଦରକାର କି ଏବେ ମାସେ ଆମର କାମ ଚାଲିବ। ତ ଯୋଉଠି କ୍ରସିଂ ଅଛି, ଯୋଉଠି ବିଦ୍ୟୁତ କାଟିବା ହେବ, ଟିକେ କଟାଯିବ। କାହିଁକିନା ଆମର ସକାଳୁ 6ରୁ ପିଲାମାନେ କାମ କରୁଛନ୍ତି ବା 11ଟାରେ କାମ କରିବେ, ପୁଣି ଖରାରେ 2-3 ଘଣ୍ଟା ବନ୍ଦ କରି ପୁଣି 3ଟାରେ ଆରମ୍ଭ କରିବେ। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଏବେ ଟିକେ ଲାଇନ୍ କଟିବ 15ରୁ ମାସେ ଭିତରେ, କାହିଁକି ନା ନୂଆ ତାର ପଡୁଛି, ଆପଣମାନେ ଦେଖିପାରିବେ। ଯୋଉ 25 କିଲୋମିଟର ଆମର ଚୋରି ହେଇଥିଲା, ଥାନା ମାନେ ବି ଜାଣିଥିବେ, ତ ଚୋର ଧରା ହେଇଥିଲା। ତ ସେ ତାରକୁ ଆମେ ଆଉ ଥରେ ରିପ୍ଲେସ୍ କରୁଛୁ ଷ୍ଟେଡି ଷ୍ଟେଟ୍ ପାୱାର ସପ୍ଲାଏ କରିବା ପାଇଁ କି 24 ଘଣ୍ଟା ଯେମିତି ଲାଇନ୍ ରହୁ। ସେଟା ଆସୁଛି ବଙ୍ଗୋମୁଣ୍ଡାରୁ ମୁରିବାହାଲ, ସେ ଲାଇନ୍ଟା ପୁରା ସମ୍ପୂର୍ଣ୍ଣ ଭାବେ ଆମର 33 ଚୋରି ହେଇଯାଇଛି। ତ ତା ପାଇଁ ଆପଣମାନଙ୍କ ସହଯୋଗ ଦରକାର, ଟିକେ ଆପଣମାନେ ବୁଝିବେ ଆଉ ମୋତେ ଆମକୁ ସହଯୋଗ କରିବେ କି ମୁଁ ଟିକେ କହିସାରେ। ତ ସେଇଥିପାଇଁ ଆମର ଟିକେ ତାର ଟଣା ହେଉଥିବ, ଲାଇନ୍ କଟା ହେବ। ଦ୍ୱିତୀୟ ସମସ୍ୟା ଆମର କ'ଣ? କାଳବୈଶାଖୀ। କାଳବୈଶାଖୀ କହୁଛି ଆଜ୍ଞା, ପ୍ରଥମତଃ ତାର ଖୁଣ୍ଟ ଆଉ ଆମର ମେନ୍ ଲାଇନ୍ ପୁରା ଭାଙ୍ଗି ଯାଉଛି। ମେନ୍ ଲାଇନ୍ ସାଙ୍ଗେ ସାଙ୍ଗେ ବ୍ରାଞ୍ଚ ଲାଇନ୍ ଭାଙ୍ଗୁଛି। ବ୍ରାଞ୍ଚ ଲାଇନ୍ ଭାଙ୍ଗି ସଡନ୍ ଯଦି ଭାଙ୍ଗିଗଲା, ତ ପୁଣି ଗାଡ଼ି କ୍ରେନ୍ ରେଡ଼ି କରିବୁ, ଟ୍ରାକ୍ଟର ମେସିନ୍ ରେଡ଼ି କରିବୁ, ତ ପିସ ଯାଇକି କରିବାକୁ ଟିକେ ଡିଷ୍ଟର୍ବାନ୍ସ ହେଉଛି। ତାର ସାଙ୍ଗେ ସାଙ୍ଗେ ଯେଉଁ ଏରିଆରେ କାଳବୈଶାଖୀ ହେଉଛି, ତାର ଆଖପାଖ ଗ୍ରାମରେ ଯେତେ ଥିବା ଟ୍ରାନ୍ସଫର୍ମରମାନଙ୍କ ଫ୍ୟୁଜ୍ ଚାଲିଯାଉଛି। ତ ପିଲାମାନେ ଆମେ ଟୋଟାଲ ଏମିତିକି ଆମେ କଣ୍ଟାବାଞ୍ଜିରୁ ପିଲା ଆଣୁଛୁ, ମ୍ୟାନ୍ ପାୱାର ଅଧିକ ଦରକାର ପଡ଼ୁଛି। ତ ଟିକେ ସେଟା ହେଲା ମୁଖ୍ୟ କାରଣ। ତ ଟିକେ ସହଯୋଗ କରିବେ, କାହିଁକିନା ଯେତେବେଳେ ପୋଲ୍ ଭାଙ୍ଗିଲା, ପୁଣି ଏଠୁ ପୋଲ୍ ସିଫ୍ଟିଂ କରି ନେବା ବି ଗାଡ଼ିରେ ନେବେ, ସେ ପୋଲ୍ ଉଠେଇବେ, ସେ ମେନ୍ ଲାଇନ୍ ରଖୁ ରଖୁ ପାଖ ନିକଟବର୍ତ୍ତୀ ଗାଁ ମାନଙ୍କରେ ଫ୍ୟୁଜ୍ ଚାଲି ଯାଇଥିବ, ତାକୁ ବି କରିବେ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଆଉ ମୋ ତରଫରୁ ଚେଷ୍ଟା, ମୋ ଷ୍ଟାଫ୍ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆମର ଚେଷ୍ଟା ରହୁଛି କେତେ ଜଲ୍ଦିରୁ ଜଲ୍ଦି ଆମେ କରିବା। ଏଟା ମୁଁ ଆପଣଙ୍କୁ କହିଲି। ଆଉ ଯାହା ବି ଆପଣମାନଙ୍କ ସମସ୍ୟା ମୋତେ ଜଣାଇବେ, ଷ୍ଟାଫ୍ ମାନଙ୍କୁ ଜଣାନ୍ତୁ କି ଅଫିସର ଜଣାନ୍ତୁ, ଫ୍ୟୁଜ୍ କଲ୍ ଜଣାନ୍ତୁ, ଯଥାଶୀଘ୍ର ସମାଧାନ କରିବା। ଆଉ ପାୱାର ସପ୍ଲାଏ କାଟିବାର କିଛି ଉଦ୍ଦେଶ୍ୟ ନାହିଁ, କେମିତି କଟାଯାଉନି, ଓନ୍ଲି କେବଳ ମେଣ୍ଟେନାନ୍ସ ପାଇଁ, ଫ୍ୟୁଜ୍ ଗଲେ କି କୋଉଠି ତାର ଛିଣ୍ଡିଲେ, ଏବେ ଦେଖନ୍ତୁ ଖରା ଦିନେ ଜମ୍ପର ଲୋଡ୍ ବଢୁଛି, ବଢ଼ିଲା ଅଟୋମେଟିକ୍ ଜମ୍ପର ଛିଣ୍ଡିବ। ଯେହେତୁ ପୁଣି ପିଲାମାନେ ତତ୍କ୍ଷଣାତ୍ ଆମେ ପୁଣି ସେଫ୍ଟିରେ ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ପିଲାଙ୍କୁ ଚଢ଼େଇ କାମ କରିବୁ। ରାତିରେ ତ ଅଂଶେ ରାତି 12 1ଟାରେ ତ କରିବା ପସିବଲ୍ ନୁହଁ, ଯେହେତୁ ଅନ୍ଧାର ରାତି। ତ ସେଫ୍ଟିର ସହ କେମିତି ପିଲାମାନଙ୍କୁ ବି ଦେଖିକି କାମ କରିବାକୁ ପଡୁଛି। ଆଉ ଲୋଡ୍ ବଢ଼ିଲେ ଅଟୋମେଟିକ୍ ଜମ୍ପର ଛିଣ୍ଡୁଛି, ସ୍ପାର୍କିଂ ହେଉଛି। ତ।